ଭାଇ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ଜାଗା, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ବଡ଼ ଭଣ୍ଡାର। ଆକୁ ଗୋଟେ ଘର ଭଳିଆ କରିକି ଏ ଭିତରେ କେତେ ସାରା ସବୁ ମକା ରଖୁଛନ୍ତି। ମୁଁ ତ ଏତେ ସାରା କେବେ ଦେଖିନି ଆଜ୍ଞା, ହେଲା କି। ସେଠି ଯେଉଁ ପାଣି ଯାହା ଦେଖୁଛନ୍ତି ଏମିତି ଫୁଟୁଛି ଦେଖନ୍ତୁ, ମାନେ ଲାଭାକୁ ସ୍ପର୍ଶ କରି ସେ ପାଣି ଆସୁଛି, ସେଥିପାଇଁ ବହୁତ ତା ତାପ ଅଧିକ ଅଛି, ଟେମ୍ପରେଚର୍। ଖୁମ୍ବଟା ଦେଖୁଛନ୍ତି, ଏ ମଝିରେ ଦେଖନ୍ତୁ ତାଙ୍କର ଗଡ଼କୁ ରଖାଯାଇଛି। ଜୟ ଶ୍ରୀରାମ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜି ମାନେ ଆମ ଗଞ୍ଜାମର ଗୋଟେ ଫେମସ୍ ଜାଗା ଆଉ ଗଜପତିର ଦୁଇଟା ଜାଗା ଯିବା, ତ ମିଶିକି ପୁରା ତିନିଟା ଜାଗା ହେବ। ଯେଉଁଟା ଆମ ଗଞ୍ଜାମରେ ଅଛି ସେଇଟା ହେଉଛି ତପ୍ତପାଣି, ଗଞ୍ଜାମ ବାହାରେ ଯେଉଁ ଗଜପତି ଅଛି ସେଇଟା ଦୁଇଟା ଫେମସ୍ ଜାଗା ହେଉଛି, ସେଇଟା ହେଉଛି ଜିରାଙ୍ଗ ଆଉ ଗୋଟେ ହେଉଛି ଆମର ଖସଡ଼ା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇରେ ଭାଇ ଦେଖନ୍ତୁ କେତେ କୁହୁଡ଼ି ଦେଖନ୍ତୁ, ମାନେ ଚାରି ସାଇଡ଼୍ ପୁରା କୁହୁଡ଼ି। ଆଉ ସେଇ କୁହୁଡ଼ିରେ ଆମେ ବର୍ତ୍ତମାନ ଆସିଯାଇଛୁ ପେଟ୍ରୋଲ ପମ୍ପ ପାଖରେ। ଏଠି ଆମେ ପେଟ୍ରୋଲ ପକେଇବୁ, ତାପରେ ଏଠୁ ବାହାରିବୁ ଆସ୍କା। ପକେଇଲୁ? ଏଇ ଯେଉଁ ଲେଖା ହେଇଛି ଫ୍ରି ଏଇର୍ ବୋଲି, ହାୱା ଚେକ୍ କରିଦେଉନୁ। ଫ୍ରି ଏଇର୍ ମାଗଣା ମିଳୁଛି ରେ। ଚାଲନ୍ତୁ ଏଇଠୁ ଆମେ ଆସ୍କା ଯିବା। ଆଉ ବାଟ ସାରା ତ ଦେଖିପାରିବେ ଏମିତି ବହୁତ ସାରା କୁହୁଡ଼ି ଅଛି। ପ୍ୟାଣ୍ଟ ସାର୍ଟ ବି ପୁରା ଅଧା ଅଧା ପୁରା ତିନ୍ତି ଗଲାଣି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ଦେଖନ୍ତୁ ଏଠି ଆମେ ରହିଲୁ ଟିକେ ଏକକ ବସିବାକୁ। ଏପଟ ସାଇଡ଼୍ ଦେଖନ୍ତୁ କେତେ କୁହୁଡ଼ି ଯେ ଗାଡ଼ି ଆସୁଛି ବି ଜଣା ପଡ଼ୁନି, ହେଲା କି। ମାନେ ଯଦି ତମେ ସିଗ୍ନାଲ ନ ଦେଇକି ଯିବ ତାହେଲେ ମାନେ ଆକ୍ସିଡେଣ୍ଟ ହେଇଯିବା ସମ୍ଭାବନା ଅଛି। ଏପଟ ସାଇଡ଼୍ ଦେଖନ୍ତୁ କିନ୍ତୁ ପାଣି ଟଳମଳ ହେଉଛି, ହେଲା କି। ମାନେ ବାଇକ୍ କେଉଁ ଅବସ୍ଥା ଥିଲା ଏବେ କେଉଁ ଅବସ୍ଥାରେ ଅଛି। ଆଉ ପ୍ୟାଣ୍ଟ ସାର୍ଟ ତ ନାହିଁ, ମାନେ ମୋର ତ ଏତିକି ତିନ୍ତିଛି, ଆଉ ତା ତ ପୁରା ତିନ୍ତି ଗଲାଣି ପୁରା। ଫେସ୍ ଦେଖନ୍ତୁ ପୁରା ତିନ୍ତି ଗଲାଣି। ଆଉ ଏ କୁହୁଡ଼ିରେ ଯଦି ସେକେଣ୍ଡ ସାଇଡ଼୍ ଯିବେ, ଏ କୁହୁଲା ପବନ ସହ ଏ କୁହୁଡ଼ିକି ଭାଇ ମୁହଁର ଅବସ୍ଥା ଦେଖନ୍ତୁ, ମାନେ ପୁରା ସାଂଘାତିକ ଅବସ୍ଥା। ଆଉ ସକାଳୁ ସକାଳୁ ପାଣି ଯଦି ପାଣି ତ ଦରକାର, ମାନେ ଶୋଷ ବି ଏତେ ହୁଏନି, ହେଲା କି। ଯଦି ବି ପାଣି ଆବଶ୍ୟକ ପଡ଼େ ତ ଯଦି ଗାଡ଼ିରେ ଯାଉଛନ୍ତି ଭାଇ ଆଁ କରିକି ଯିବ ଭାରି, ପାଟିରେ ଲିଟରେ ପାଣି ରହିଯିବ, ହେଲା, ଲିଟରେ ପୁରା ଲିଟରେ ପାଣି ପାଟିରେ ରହିବ। ଭାଇ
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ଏବେ ଆସ୍କା ଦିଗପହଣ୍ଡି ଆଉ ଡେଙ୍ଗାସ୍ତା ଡେଇଁକି ଏବେ ଆସିଛୁ ଏଠି ପୋଡ଼ାମାରି। ଆଉ ଏବେ ଟିକେ କୁହୁଡ଼ି ସରିକି ଟିକେ ସୂର୍ଯ୍ୟ ଟିକେ ଉଦୟ ହେଲାଣି, ତ ଟିକେ ଚା ଟିକେ ମାରିଦେବା, ତାପରେ ଏଇଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚାର ଟିକେ ମଜା ନେଇଯିବା। ବର୍ତ୍ତମାନ ଏଇଠୁ ଆମର ଘାଟି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଏପଟ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଯାକ। ଆଉ ଭାଇ ଘାଟି ଏରିଆରେ ବାଇକ୍ ରାଇଡ୍ କରି ଯିବାଟା ଭାଇ ବହୁତ ମଜା ଲାଗେ। ଖାଲି ଆଉ ଟିକେ ଟିକେ ମୁସ୍କିଲ ବି ଥାଏ, ମାନେ ଯେଉଁ ଟର୍ଣ୍ଣିଂଟା ପଡ଼େ ନା, ସେଥିରେ ଟିକେ ମାନେ ଯଦି ନ ଦେଖିକି ସାଇକେଲ ଚଲେଇବ ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଆଉ ଭାଇ ବହୁତ ବି ମଜା ଲାଗେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତପ୍ତପାଣିରେ। ଚାଲନ୍ତୁ ଟିକେ ଯିବା ବୁଲାବୁଲି କରିଦେବା। ଆରେ ଭାଇ ଆଜି ତପ୍ତପାଣିର ମାହୋଲ ଟିକେ କମ୍ ଅଛି, କାହିଁ ସେତେ ଗହଳି ବି କାହିଁ ନାହିଁ। ଆଉ ଏପଟ ସାଇଡ଼୍ ଏମିତି ସବୁ ପସରା ଲାଗିଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ବର୍ତ୍ତମାନ ଏଇଠି ଆମ ବୁଟ୍ ଫୁଟ୍ ସବୁ କାଢ଼ି ଦେଇଛୁ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଏଠି ସବୁ ଗାଧୁଆ ଟିକେ କରିଦେବା। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମର ଏବେ ଗାଧୁଆ ପାଧୁଆ ପୁରା ସରିଯାଇଛି। ବାପରେ ଏତେ ଗରମ ପାଣି ଆଉ କହିବାକୁ ନାହିଁ। ଭିତରେ ଗରମ, ବାହାରକୁ ଆଇଲା ପରେ ପୁରା ଶୀତ ଲାଗୁଛି। ତ ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା। ଆସନ୍ତୁ। ଜୟ ମା। ଦୁର୍ଲଭ କଶ୍ୟପ ହାତ ପୁରା ଥରୁଛି ରେ। ଦେଖନ୍ତୁ ଏଇଟା ହେଉଛନ୍ତି ମା କନ୍ଧୁଣୀ ଦେବୀ। ଆଉ ଏ ପାଣିର ତାପ ଅଧିକ ଥିବାରୁ ଏହାର ନାଁ ହେଉଛି ତପ୍ତପାଣି। ଆଉ କୁହାଯାଉଛି କି ଏ ପାଣିଟା ଲାଭାକୁ ସ୍ପର୍ଶ କରି ଆସୁଛି, ସେଥିପାଇଁ ଏହାର ଟେମ୍ପରେଚର୍ ଅଧିକ ଅଛି। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ସେଠି ଗୋଟେ ନଳା ଅଛି, ଆଉ ତାର ଏପଟ ରାଇଟ୍ ସାଇଡ଼୍ ଆଉ ଗୋଟେ ନଳା ଅଛି, ଯେଉଁଟାକି ସେପଟ ସାଇଡ଼୍ ଯାଉଛି, ସେଠି ଲୋକମାନେ ଗାଧଉଛନ୍ତି।
ସେଇଟା ହେଉଛି ମାନେ ପୁଅ ପିଲାମାନେ ଗାଧଉଛନ୍ତି। ଆଉ ଏପଟ ଯେଉଁ ରାଇଟ୍ ସାଇଡ଼୍ ଅଛି, ସେଠି ସେପଟ ସାଇଡ଼୍ ଯାଉ, ସେଠି ଲେଡ଼ିସ୍ ମାନେ ଗାଧଉଛନ୍ତି। ତ ଏମିତି କିଛି ଅଛି। ତ ବର୍ତ୍ତମାନ ଆମର ତପ୍ତପାଣି ବୁଲାବୁଲି ସରିଲା। ତାପରେ ଆମେ ଯିବୁ ଏବେ ଜିରାଙ୍ଗ। ତ ଏଠିକାର ଦେଖନ୍ତୁ, ଏପଟ ଚାରି ମାନେ ଦୁଇ ସାଇଡ଼୍ ଦୋକାନ ବଜାର ଅଛି, ବଟ୍ ଆଜିର ଟିକେ ମାହୋଲ କମ୍ ଅଛି, ହେଲା, ଗହଳି ଫହଳି କିଛି ନାହିଁ, ସେଥିପାଇଁ ଟିକେ ଶାନ୍ତି ଲାଗୁଛି। ତ ଚାଲନ୍ତୁ ଜିରାଙ୍ଗ ଯିବା ଆଉ ବାଟ ସାରା ଏନ୍ଜୟ କରିକି ଯିବା।
ଜିରାଙ୍ଗ ଏଠୁ କେତେ ହବ? ଏଇଠୁ
35।
ସିଧା ଯିବାକୁ ପଡ଼ିବ ନା?
ବର୍ତ୍ତମାନ ଏଇଠୁ ଜିରାଙ୍ଗ ହେଉଛି 35 କିଲୋମିଟର। ଆମେ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟ ଯିବୁ। କ'ଣ ପାଇଁ ନା ତପ୍ତପାଣିଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ବାକି ଜିରାଙ୍ଗ ଖସଡ଼ା ସବୁ ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ହେଲା କି। ତ ଏଇଠୁ ଆମେ ଜିରାଙ୍ଗ ଗଲେ 35 କିଲୋମିଟର ହେବ। ତ ଏଇଠୁ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ପୁରା ଘାଟି ଏରିଆରେ। ଆଉ ଦେଖନ୍ତୁ ମୋ ଚପଲର ଅବସ୍ଥା କେମିତି ଅଛି, ମାନେ ପୁରା ସିଝି ଯାଇଛି, ହେଲା କି। ଏ ସାଇଲେନ୍ସର ପାଇପ୍ ଲାଗି ଆଇନ ତ ଲାଗିଯାଇଛି ଅଧା, ହେଲା କି। ଦେଖ ଏପଟ କେମିତି ହେଇଛି ମୋ ଚପଲର ଅବସ୍ଥା। ଘାଟି ଏରିଆ ଗଲ ମିନ୍ସ ଭାଇ ସାଇଲେନ୍ସର ପୁରା ହିଟ୍ ହେଇଯାଉଛି, ଆଉ ତ ସାଇଲେନ୍ସ କଭର ବି ନାହିଁ। ତ ଚାଲନ୍ତୁ, ଏଇଠୁ ଜିରାଙ୍ଗ ହେଉଛି କେତେ କିଲୋମିଟର ଲେଖିଲା?
3 କିଲୋମିଟର।
3 କିଲୋମିଟର ଦେଖେଇଛି। ଚାଲନ୍ତୁ ଆଗକୁ ଯିବା। ଏଠାରେ କ'ଣ ନା ଗୋଟେ ଅସୁବିଧା ହେଉଛି, ମଝିରେ ମଝିରେ ନେଟୱାର୍କ ଟୋଟାଲି ପାଉନି, ସେଥିପାଇଁ ଆଜ୍ଞା ଲୋକେସନ୍ ଟ୍ରାକ୍ କରିବା ଟିକେ ଅସୁବିଧା ହେଉଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ କେମିତିକା ହିଲ୍ଟା ଅଛି, ଆଉ ଏଠି ଏମିତି ଗଡ଼ାଣିଆ ଜମିରେ ହିଁ ଚାଷ କରାଯାଏ, ହେଲା କି। ଏ ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଏମାନଙ୍କ ଫ୍ଲାଗ ଯାକ ଏସବୁ ପୁରା ଲାଇନରେ ସଜେଇକି ରଖିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସ୍ତୂପା ମନ୍ଦିର। ତ ଆମେ ଟିଫିନ୍ କରିଦେବା କିଛି। ତ ଏଠି ଆଣ୍ଟିଙ୍କ ପାଖରେ ଟିକେ ଟିଫିନ୍ କରିଦେବା। କ'ଣ ଆଣିଲୁ? ସମୋସା। ତ ଟିଫିନରେ ଟିକେ ସମୋସା କରିଦେବା, ତାପରେ ଯାଇ ଟିକେ ମନ୍ଦିର ବୁଲିବା। ଏଠି ଟିଫିନରେ ଆମର ଆସିଛି ତିନିଟା ସମୋସା, ତିନିଟା ସମୋସା 20 ଟଙ୍କା। ଆଉ ଏଇଟା ଗୋଟେ ଚିଲି ଆସିଛି, ଏଇଟା ଲାଲ ମରିଚ ଚିଲି ବୋଧେ। ଚାଲନ୍ତୁ ଟେଷ୍ଟ ଟିକେ କରିଦେବା। ଭଲ ଲାଗୁଛି କି? ଭାଇ, ଟିକେ ରାଗ ଅଛି ଆଉ ଖଟା ବି ଟିକେ ଅଛି, ଭଲ ଲାଗୁଛି ବହୁତ, ଟିକେ ରାଗ ଟିକେ ଅଛି। ଆଉ ଆରେ ଭାଇ, ଏଠି କୁକୁର ହେଲେ ଆସିଲାଣି ଖାଇବା ପାଇଁ। ନେ ଟିକେ ଖାଇଦେ, ରାଗ ଅଛି, ଦେଖିକି ଖା। ନା ଏଇଠି କୁକୁର ହେଲେ ରାଗ ଖାଉଥିବ ନାଇଁ କି? ପେ କରିଦେ। ଆଣ୍ଟି, ୱାଟର ଏଠି କେତେ ରଖୁ? ଦୁଇଟା ପ୍ଲେଟ୍ 40 ଟଙ୍କା ହେଲା। ଫାଇନାଲି ଆମର ଟିଫିନ୍ ସରିଯାଇଛି। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ବୁଲିକି ଟିକେ ଆସିବା ଭାରି। ତ ଏଇ ସ୍ତୂପା ମନ୍ଦିରର ଫ୍ରଣ୍ଟ ଡିଜାଇନ୍ କିଛି ଏମିତି ଅଛି। ମାନେ ଏପଟ ସାଇଡ଼୍ ମନ୍ଦିରର ସବୁ ଫ୍ରଣ୍ଟ ଡିଜାଇନ୍ ଯାହା ମାନେ ଟିକେ ଅଲଗା ପ୍ରକାର ଅଛି, ଯେମିତିକି ଚୀନରେ ଥାଏ। ରେ ଭାଇ, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ, ବହୁତ ହାଇଟ୍ ଅଛି। ଏଠି କିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି। ତ ଦେଖନ୍ତୁ, ଯେମିତି ଲେଖାଯାଇଛି, ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ, ଚକ୍ରଟିକୁ ବାମରୁ ଡାହାଣକୁ ବୁଲାନ୍ତୁ। ତ ଚାଲନ୍ତୁ ଆମେ ବୁଲେଇବା। ଏପଟ ସାଇଡ଼୍ ହେଉଛି ଆମର ବାମ ଆଉ ଏପଟ ସାଇଡ଼୍ ହେଉଛି ଡାହାଣ। ତ ଚାଲନ୍ତୁ ଏପଟେ ଏମିତି ବୁଲି ବୁଲି ରାଉଣ୍ଡଟେ ମାରିକି ଏପଟ ସାଇଡ଼୍ ଆଉଥରେ ଆସିବା। ଆସେ। ଏଗୁଡ଼ାକ ବହୁତ ଓଜନ ବି ଅଛି, ହେଲା କି, ମାନେ ବୁଲୁନି। ଆଉ ଏଥିରେ ବହୁତ ମାନେ ତାଙ୍କ ଲାଙ୍ଗୁଏଜରେ କିଛି ମନ୍ତ୍ର ଲେଖାଯାଇଛି, ହେଲା କି, ଯେଉଁଟାକି ଆମେ ପଢ଼ିପାରୁନୁ। ଆମେ ତ ଭାଇ ଓଡ଼ିଆ। ଆଉ ବହୁତ ମଜା ବି ଲାଗୁଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ ସ୍ତୂପା ମନ୍ଦିର। ଆଉ ସ୍ତୂପା ମନ୍ଦିରର ଚାରି ସାଇଡ଼୍ରେ ଏମିତି କିଛି ଖୁମ୍ବ ଟାଇପ୍ର ଅଛି। ଆଉ ପ୍ରତ୍ୟେକ ଖୁମ୍ବରେ ଦେଖ, ସେଟାରେ ଘଣ୍ଟି ଅଛି, ଘଣ୍ଟି ଟାଇପ୍ର, ହେଲା କି। ଆଉ ଏଠି ଏ ଯେଉଁ ଖୁମ୍ବଟା ଦେଖୁଛନ୍ତି, ଏ ମଝିରେ ଦେଖନ୍ତୁ ତାଙ୍କର ଗଡ଼କୁ ରଖାଯାଇଛି। ଆଉ ଏ ମନ୍ଦିରର ଚାରି ସାଇଡ଼୍, ମାନେ ପୁରା ଚତୁଃପାର୍ଶ୍ୱରେ ଆଙ୍କ ଫ୍ଲାଗ୍ ସବୁ ଉଡ଼ୁଛି। ଆଉ ଏମିତି କିଛି ନିଆରା। ତ ଚାଲନ୍ତୁ, ଏଇଠୁ ଜିରାଙ୍ଗ ହେଉଛି ଗୋଟେ 500 ମିଟର, ହାଫ୍ କିଲୋମିଟର ବୋଧେ ହେବ। ତ ଚାଲନ୍ତୁ ଯିବା, ସେଠିକାର ଟିକେ ଏରିଆ ଟିକେ ଦେଖିବା ଆଉ ଟିକେ ବୁଲିବା। ଜିରାଙ୍ଗର ଗେଟ୍ ଏଇଟା, ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଏପଟ ସାଇଡ଼୍ ବୋଟିଂ ବି ଅଛି, ଜଣକୁ 50 ଟଙ୍କା ଲେଖାଏଁ ନେଉଛି। ତ ଏଇଟା ହେଉଛି ମାନେ ସେଇଟା ଅଛି ବୁଦ୍ଧଦେବଙ୍କ ମନ୍ଦିର। ଏଇଟା ହେଉଛି ଏଠିର ପାର୍କ। ଏଠି କିଛି ଏମିତି ଷ୍ଟାଚ୍ୟୁ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଲଭ୍ you Jirang. ସେଟା ଗୋଟେ କିଏ ପକେଇ ଦେଇଛି ଭାଇ, ମାନେ ଲଭ୍ you Jirang ଅଛି, I ନାହିଁ, ଆଇ ତଳେ ପଡ଼ିଯାଇଥିଲା। ରେଡ଼ି, ତା ସ୍କ୍ରୁ ବାହାରି ପଡ଼ିଛି। ଓକେ, ତ ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା ସବୁ କେମିତି କ'ଣ ସବୁ ବନା ହେଇଛି। ଏପଟେ ତ କିଛି ପୋଖରୀ ଟାଇପ୍ର ଗୋଟେ ଅଛି, ଏ ଭିତରେ ବୋଟିଂ ହେଉଛି। ସେପଟ ସାଇଡ଼୍ ଦେଖନ୍ତୁ, ମାନେ ଛତା ଟାଇପ୍ର କିଛି କରିକି ସେ ଚେୟାର ଫେୟାର ରଖିଛନ୍ତି। ଆଉ ଏଇଟା ହେଉଛି ଦୋକାନଟା। ଏଠୁ ଯାହା ସବୁ ଖାଇବା ଜିନିଷ ନେଇକି ସେଠି ବସିକି ଖାଉଛନ୍ତି। କ'ଣ ନା ଏ ଯେଉଁ ପବନ ଯେମିତି ମାନେ ହେଉଛି, ସେ ସ୍ଲୋ ସ୍ଲୋ ପବନରେ ଖାଇବାର ମଜା ଟିକେ ଅଲଗା ଭାଇ। ଚାଲନ୍ତୁ ଜିରାଙ୍ଗର ମନ୍ଦିର ଭିତରକୁ ଯିବା ଆଉ ବୌଦ୍ଧ ଦେବକୁ ଟିକେ ଦର୍ଶନ କରି ଆସିବା। ଏପଟ ସାଇଡ଼୍ ଦେଖନ୍ତୁ, ଆମ ଇଣ୍ଡିଆନ୍ ଫ୍ଲାଗ୍ କେମିତି ଫରଫର ହେଇ ଉଡ଼ୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟ ସାଇଡ଼୍ ମାନେ ଯେଉଁଠି ବି ଦେଖିବ ଏମିତି ସାଇଡ଼୍, ମାନେ ଏ ଟାଇପ୍ର ଟିକେ ଖୁମ୍ବ ଥିବ। ଏଇଟା କ'ଣ କୁହାଯାଉଛି ମୁଁ ଜାଣିନି, ମାନେ ଏ ଡିଜାଇନ୍ର ଖୁମ୍ବ ହିଁ ଅଛି। ଆଉ ଦେଖିବା ବି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମ ଓଡ଼ିଶାର ବହୁତ ସାରା ଟୁରିଷ୍ଟ ମାନେ ଏଇଠି ଆସୁଛନ୍ତି ଆଉ ଦେଖେ ମାନେ ଏ ଯେଉଁ ଜାଗାକୁ ଉପଭୋଗ କରୁଛନ୍ତି ଆଉ ଜାଗାର ଟିକେ ମଜାମସ୍ତି ଟିକେ କରିକି ପିକନିକ୍ ଫିକନିକ୍ କରିକି ସବୁ ବୁଲାବୁଲି କରୁଛନ୍ତି। ତ ଆଜି ଟିକେ ମାହୋଲ କମ୍ ଅଛି, ଗହଳି ଫହଳି କିଛି ନାହିଁ। ତ ଏଠି ଟିକଟ କାଉଣ୍ଟର ଅଛି, ଟିକଟ କାଟିକି ଆମେ ଭିତରକୁ ଯିବାକୁ ପଡ଼ିବ। କେତେ ଟଙ୍କା ଟିକେଟ୍ ଗୋଟେ? ତ ଗୋଟେ ଗୋଟେ ଟିକଟ 5 ଟଙ୍କା। ଚାଲ ଦୁଇଟା କାଟିଲୁ, ଚାଲନ୍ତୁ। କାଇଁ ସାଇଡ୍? ଓ ଭାଇ, କି ମସ୍ତ ଦେଖାଯାଉଛି ଭାଇ। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ଜାଗା, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏପଟେ ଚାରି ସାଇଡ଼୍ ଯା ଏଠି ସବୁ କାମ ଚାଲିଛି। ଆଉ ମୁଁ ଭାବୁଛି ଏଇଟା ବୋଧେ ଡେଭଲପ୍ କରିବା ପାଇଁ ଆହୁରି ଚେଷ୍ଟା କରୁଛନ୍ତି। ଆଉ ଏଠିକାର ତ ସବୁ ପିଲାମାନେ ଦେଖୁଛନ୍ତି କେମିତି ଗେରୁଆ ବସ୍ତ୍ର ପିନ୍ଧିକି ରହୁଛନ୍ତି। ତ ଏମିତି କିଛି ଏମାନଙ୍କ ଘର ଦେଖନ୍ତୁ। ଆଉ ଭାଇ ଗୋଟେ କଥା, ଏଠାକାର ମାନେ ଚାରିଆଡ଼େ ବହୁତ ସଫାସୁତୁରା ଥାଉଛି ଆଉ ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ହେଲା କି। ସେଠି ଦେଖନ୍ତୁ ପିଲାମାନେ କେମିତି ସବୁ ସଫାସୁତୁରା କରୁଛନ୍ତି, ମାନେ ସମସ୍ତେ ଏକତ୍ର। ଏପଟ ସାଇଡ଼୍ ବି ସବୁ ବେଡ଼ସିଟ୍ ଯାହା ଶୁଖେଇଛନ୍ତି, ସବୁ ଧୁଆଧୁଇ କରିକି, ମାନେ ସମସ୍ତେ ଏକତ୍ରିତ ହେଇ ସବୁ କାମ କରୁଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ କ୍ୟାମେରା ଏଲାଉ ଅଛି ନା ନାହିଁ ଫାଷ୍ଟ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଦେଖାଯିବ ଆଗକୁ କ'ଣ ସବୁ ହେଉଛି। ଏ ଭାଇ ଦେଖନ୍ତୁ, ସବୁ ଚାରିଆଡ଼େ ପୁରା ଟେଣ୍ଟ ଲାଗିକି ଅଛି, ହେଲା କି, ମାନେ ସବୁ କାମ ଚାଲିଛି ବୋଧେ, ଡେଭଲପ୍ କରୁଛନ୍ତି। ଆଉ ଦେଖାଯାଉ ଆଗକୁ କେମିତି ସବୁ ଡେଭଲପ୍ ହେଉଛି। ତ ଏଠି ସବୁ ଲୋକମାନେ ଫଟୋ ଫଟୋ ସୁଟ୍ କରୁଛନ୍ତି। ଆଉ ଭିତରକୁ ଚାଲନ୍ତୁ ଯିବା। ଭିତରେ ତ କ୍ୟାମେରା ଏଲାଉ ନାହିଁ, ସେଠି ହିଁ ଧରନ୍ତୁ ସବୁ ଲେଖା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧଦେବଙ୍କ ମନ୍ଦିର। ଆଉ ଏମାନଙ୍କ ୱାଲ୍ରେ ସବୁ ଏମିତି ସବୁ ଡ୍ରଇଂ ବନା ହେଇଛି। ଆଉ ଏଇଟା ହେଉଛି ବୁଦ୍ଧଦେବଙ୍କ ଷ୍ଟାଚ୍ୟୁ। ମୁଁ କ୍ୟାମେରା ଟିକେ ଉପରକୁ କରି ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ତ ଭାଇ ଜାଗାଟା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ କ'ଣ, ସେ ଲେଖା ହେଇଛି ମାନେ ନିରାପତ୍ତା ରକ୍ଷା କରନ୍ତୁ, ହେଲା କି। ମାନେ ସେଇ ଜାଗାଟା ହେଉଛି ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ ଆମ ଓଡ଼ିଆ ପିଲା ତ ଯେଉଁଠି ଥିବେ ଭାଇ, ଆପଣମାନେ ଜାଣିଥିବେ କି ସାଇଲେଣ୍ଟ ତ ଗୋଟେ ଦୂରର କଥା, ପାଟିତୁଣ୍ଡ ତ ନିଶ୍ଚୟ ହେବ, ହେଲା କି। ତ ଏମିତି ସବୁ ମାନେ ସାଇଲେଣ୍ଟ ଟିକେ ରଖୁନାହାନ୍ତି, ମାନେ ଯେତିକି ବି ରଖୁଛନ୍ତି ନାହିଁ କହିଲେ ଚଳେ। ଆଉ ଗୋଟେ କଥା କ'ଣ ଯେ ସେଠି ବା ଯେଉଁ ସବୁ ରହୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ତ ବେଶଭୂଷା ଦେଖିଲେ ଆପଣମାନେ ଜାଣିଦେବେ କି ମାନେ ଇଣ୍ଡିଆ ବାହାରୁ ହିଁ ଆସିଛନ୍ତି ବୋଲି। ଆଉ ଆମର ଯେମିତି ସନାତନ ଧର୍ମ, ତ ସେମାନଙ୍କର ସେମିତି ବୌଦ୍ଧ ଧର୍ମ। ଆଉ ସେ ଭିତରେ ସବୁ ସେମାନେ ପଢ଼ାପଢ଼ି କରୁଛନ୍ତି, ଆମର ପାଠଶାଳା ସବୁ ଅଛି। ସେମାନେ ଯେଉଁ ବି କାମ କରୁଛନ୍ତି, ସବୁ ମାନେ ଧୀର ସ୍ଥିର ଭାବରେ କରୁଛନ୍ତି ଆଉ ଏକତ୍ରିତ ହୋଇ କରୁଛନ୍ତି, ଯେଉଁଟାକି ଆମର ସେପଟେ ନାହିଁ। ତ ଏଇଟା ହିଁ ଗୋଟେ ଇଣ୍ଟରେଷ୍ଟିଂ କଥା। ତ ଚାଲନ୍ତୁ, ୟା ପରେ ଆମେ ଯିବା ଖସଡ଼ା, ତାପରେ ଡାଇରେକ୍ଟ ଘରକୁ ଯିବା। ଆଉ
ରାଇଟ୍ ସାଇଡ଼୍ ବୁଲିବ ହେଲା, ବୋର୍ଡ଼ ଏଠି 2, ସେଠି 3, 5 କିଲୋମିଟର।
5 କିଲୋମିଟର, ଟୋଟାଲ୍ 5 କିଲୋମିଟର ପଡ଼ିବ। Okay, thank you. ଏ ଭାଇ, ରାସ୍ତା ପୁରା ଭାଇ ଖରାପ ଅଛି, ମାନେ ଏକାନି ଯିବ ବୋଇଲେ ପୁରା ଖତରା। ତ ଆଉ କେତେ ବାଟ ରହିଲା ଖସଡ଼ା? କିଲୋମିଟରଟେ ଯାକ ଯଦି ଯିବାକୁ ପଡ଼ିବ ନାଇଁ କ'ଣ? ତ ଭାଇ, ଏଠି ଗୋଟେ ଟୋଲ୍ ଗେଟ୍ ଅଛି, କେତେ ଟଙ୍କା ପଚାରିବା।
କେତେ ଭାଇ?
କେତେ ଟଙ୍କା ଭାଇ? 10 ଟଙ୍କା।
ଧରୁଛୁ ଚେଞ୍ଜ?
ଦେଖୁଛି ର, ଖୋଲ। ଉଠିଲା ବାଉଁଶ। ଭାଇ, ପୁରା ଗହଳି ଅଛି ଏଠି। ସେପଟେ ତ ଭାଇ ଜୋରଦାର ପୁରା ପାର୍ଟି ଲାଗିଛି ବୋଧେ, ପୁରା ବକ୍ସ ଫକ୍ସ ପକେଇକି ସବୁ ଡେଉଁଛନ୍ତି। ଆଉ ଏଠି ଏମିତିକା ବ୍ରିଜ୍ ଗୋଟେ ଅଛି, ଯେଉଁଟାକି ଏ ପାଣିର ଏପଟୁ ସେପଟୁ ପାର କରୁଛି, ମାନେ ବ୍ରିଜ୍ ଟାଇପ୍ର। ଆଉ ସେପଟ ସାଇଡ଼୍ ଗଲେ ଭାଇ ପାଣିରେ ଖସିଯିବ ସିନା, ଯାଇ ହେଉନି। ତ ଏପଟ ସାଇଡ଼୍ ଆମେ ଆସିଲୁ, ଏଇଟା ହେଉଛି ଗୋଟେ ବ୍ରିଜ୍ ଟାଇପ୍ର। ଆଉ ଭାଇ, ଖସଡ଼ାର ପୁରା ମାହୋଲ ଅଲଗା ପ୍ରକାର ହେଲା କି, ମାନେ ପୁରା ଗରମ ଉପରେ ଅଛନ୍ତି। ଦେଖନ୍ତୁ, ପୁରା ଭାଇ ବକ୍ସ ଫକ୍ସ ବଜେଇକି ପୁରା ଡେଉଁଛନ୍ତି। କ'ଣ ପାଇଁ ନା ଦିନ ବେଳେ ନା, ତ ଏଠି ସମସ୍ତେ ପିକନିକ୍ କରୁଛନ୍ତି, ତାପରେ ଖାଇ ପିଇକି ସବୁ ସେପଟ ସାଇଡ଼୍ ବୁଲିବାକୁ ଯାଉଛନ୍ତି। ଆଉ ଭାଇ, ଏ ଉପରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଏ ମନ୍ଦିର ଉପରକୁ ଯିବା ଆଉ ଟିକେ ଦର୍ଶନ କରିକି ଆସିବା। ଏପଟ ସାଇଡ଼୍ ତ ଭାଇ ପିଲାମାନେ ସବୁ ଗାଧୋଇବାରେ ଲାଗିଛନ୍ତି। ଭାଇ, ପୁରା ଏରିଆ ମସ୍ତ ଦେଖାଯାଉଛି, ପୁରା ବୋବାଲ। ଜୟ ଶ୍ରୀରାମ। ତ ମନ୍ଦିରକୁ ଆମେ ପଳେଇ ଆସିଛନ୍ତି। ମନ୍ଦିର ଗେଟ୍ ପଡ଼ିଛି ବୋଧେ, ତାଲା ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର, ରଘୁନାଥ ମନ୍ଦିରଟା, ଗେଟ୍ ପଡ଼ିଯାଇଛି। ଟୋଟାଲି ମନ୍ଦିର ଟପ୍ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଏରିଆର ଦୃଶ୍ୟଟା ଭାଇ, ପୁରା ଅଲଗା ପ୍ରକାର। ସେପଟ ସାଇଡ଼୍ ତ ଭାଇ ଡିଜେ ଫିଜେ ବଜେଇକି ପୁରା କେରକେରା କରିଦେଇଛନ୍ତି, ହେଲା କି। ମୋତେ ଡର ଲାଗୁଛି କି ଦେଖୁନ ଭାଇ କେମିତି ଗୀତ ପକାଉଛନ୍ତି, ସେ ଗୀତରେ ମୋର କପିରାଇଟ୍ ପଳେଇ ଆସିବ। ଆଉ ସେଠି ତ ଫଟୋ ସୁଟ୍ ସବୁ ଚାଲିଛି। ଚାଲନ୍ତୁ ଆମେ ବି ଟିକେ ଯିବା ଆଉ ସେପଟ ସାଇଡ଼୍ ଟିକେ ବସିବା। ଭାଇ, ଜୋରସେ ପେଇନ୍ ହେଲାଣି, ଏପଟେ ଚାଲି ଚାଲି ଗୋଡ଼ ହାତ ପୁରା ଥକି ଗଲୁ, ହେଲା କି। ଚାଲନ୍ତୁ ଏଠି ଟିକେ ବସିବା। ଆଉ ଭାଇ, ସେ ଦୁଇଟା ଜାଗା ବୁଲି ବୁଲି ଆସିଲୁ, ଆଉ ଏଠି ଯେଉଁ ପାଉଛ ଚଢ଼ିଲୁ ଭାଇ, ଗୋଡ଼ ହାତ ପୁରା ପେଇନ୍ ହେଉଛି। ଆଉ ସେପଟ ସାଇଡ଼୍ ତ ଭାଇ ପିକନିକ୍ ଫିକନିକ୍ କରୁଛନ୍ତି, ହେଲା କି। ସେ ବାସ୍ନା ଭାଇ ଭୋକ ଲାଗିଲାଣି। ତ ଚାଲନ୍ତୁ ଏ ପାଖାପାଖି କେଉଁଠି ଟିକେ ଭୋଜନ ଟିକେ କରିଦେବା। ପେଟ ଶାନ୍ତି ନହେଲେ ତ କିଛି ହେବନି। ପେଟ ଶାନ୍ତି କରିବା, ତାପରେ ଆଉ ବୁଲାବୁଲି କରିବା। ଆଉ ତିନିଟା ଯେଉଁ ଜାଗା ଆମେ ବୁଲିଲୁ ଭାଇ, ପୁରା ବୋବାଲ ଅଛି, ହେଲା କି, ମାନେ ପୁରା କେରକେରା ପ୍ଲେସ୍। ଆଉ ଏଇ ଖସଡ଼ା ଆର ଏଇଠି ମାନେ ଲୋକମାନେ ଆକ୍ଚୁଆଲି ପିକନିକ୍ ପାଇଁ ଆସୁଛନ୍ତି। ଏସବୁ ପିକନିକ୍ ଫିକନିକ୍ କରୁଛନ୍ତି, ଭୋଜି ଭୋଜି କରିକି ଖାଉଛନ୍ତି, ତାପରେ ଯାଇକି ସେମାନେ ଜିରାଙ୍ଗ ଯାଉଛନ୍ତି। ମାନେ ଆମେ ଖସଡ଼ାରେ ମଜାମସ୍ତି କରିକି ପଳେଇ ଆସିଛୁ ଗୋଟେ ନୂଆ ଜାଗାକୁ। ଆଉ ଗୋଟେ କଥା କହିବି, ଏଠିକାର ଲୋକମାନେ ଯେଉଁ ରହୁଛନ୍ତି, କ'ଣ ସବୁ ଚାଷବାସ କରୁଛନ୍ତି। ଆମର ସେପଟେ ଯେମିତି ମାନେ ଧାନ, ମୁଗ, ବିରି ଏସବୁ କରୁଛନ୍ତି। ଆଉ ଏପଟ ସାଇଡ଼୍ ଲୋକମାନେ ମାନେ ସେମାନଙ୍କ ପ୍ରାଧାନ୍ୟ ହେଉଛି ମକା, ମାଣ୍ଡିଆ, ସୋରିଷ ଏମିତି କିଛି। ଆଉ ଆପଣ ଆଡ଼େ ମକା ଗୋଟେ କେତେ ଟଙ୍କାରେ ଖାଇଥିବେ, ମୋତେ କମେଣ୍ଟ କରନ୍ତୁ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ମକାର ଭଣ୍ଡାର ଅଛି। ଦେଖନ୍ତୁ କେତେ ବଡ଼ ଭଣ୍ଡାର, ଆକୁ ଗୋଟେ ଘର ଭଳିଆ କରିକି ଏ ଭିତରେ କେତେ ସାରା ସବୁ ମକା ରଖୁଛନ୍ତି। ମୁଁ ତ ଏତେ ସାରା କେବେ ଦେଖିନି ଆଜ୍ଞା, ହେଲା କି। ଗୋଟେ ଦୁଇଟା ନହେଲେ ବଜାରରେ ଯେଉଁ ବିକା ହେଉଥିବ ସେମିତି ଠେଲାରେ ଦେଖିଛି। ଆଉ ଭାଇ, ଏତେ ଯାକ ଦେଖନ୍ତୁ, ସେ କବାଟରେ ବି ଜାଗା ହେଉନି, ହେଲା କି। ଆପଣମାନେ ଦେଖିଲେ କେମିତିକା ଜାଗା ହେଇଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସହିତ ନିହାତି ଜଣାନ୍ତୁ। ଆଉ ଭାଇ, ମୋତେ ତ ସବୁଠୁ ବେଟର୍ ଲାଗୁଥାଏ ଏତେ ସାରା ଯେଉଁ ମକା ଦେଖିକିରି ଭାଇ ପୁରା ମୁଣ୍ଡ ଭାଇ ପୁରା ଅଲଗା ପ୍ରକାର, ପୁରା ମାଇଣ୍ଡ ବାହାରେ, ହେଲା କି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।